କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକସ୍ଥିତ ଛଞ୍ଚାଣ ବାହାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେହେରାଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ନେଇ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। ବିଦ୍ୟାଳୟରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପ୍ରାୟ 6 ଜଣ ଶିକ୍ଷକ ଅଛନ୍ତି। ଫଳରେ ଉପଯୁକ୍ତ ଶିକ୍ଷାଦାନ ପାଇବାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି। ଏନେଇ ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଫଳରେ ବାଧ୍ୟ ହୋଇ ଆଜି ତାଲାବନ୍ଦ ଆନ୍ଦୋଳନ କରିବାକୁ ପ୍ରକାଶ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀ। ଯେଉଁଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଛାତ୍ରଛାତ୍ରୀ ଅନୁପାତରେ ଶିକ୍ଷକ ନିଯୁକ୍ତି ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
କହିବାର କଥା ହେଲା, 400ରୁ ତତୁର୍ଦ୍ଧ ପିଲା ଇନ ପଢ଼ାପଢ଼ି କରୁଛନ୍ ଆରୁ ଇଟା ଗୋଟେ ଉପାନ୍ତ ଅଞ୍ଚଳ। କିନ୍ତୁ ସରକାର ଯେନ୍ ଡିଣ୍ଡି ପିଟୁଛନ୍ ଯେ 35 ଜଣ ପିଲାନେ ଗୋଟେ ଶିକ୍ଷକ ଦେବି, ତାହା ଇନ ଫେଲ୍ ମାରିଛି ତାଙ୍କର ଶିକ୍ଷା ବ୍ୟବସ୍ଥାନେ। ଆର୍ ଯେନ୍ ଶିକ୍ଷକମାନକେ ସେମାନେ ଦେଇଥିଲେ, ଡେପ୍ଲଏଡ଼ କରି କରି ସେମାନକେ ଧର୍ମଗଡ଼କେ ସ୍ଥାନାନ୍ତର କଲେ ତାଙ୍କ ପ୍ରିୟାପ୍ରୀତି ତୋଷଣ ନିମିତ୍ତ। ଘୋର ଅଭାବ, ଶିକ୍ଷକର ଘୋର ଅଭାବ ରହିছে। ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ଅନୁସାରେ ଯଦି ଶିକ୍ଷକ ପୂରଣ ନେଇ ହେଇଛେ, ଆମେ ତାଲାବନ୍ଦ ଆନ୍ଦୋଳନକେ ପ୍ରକ୍ରିୟା କର୍ମୁ।
ଆମର ଉଦ୍ଦେଶ୍ୟ ହେଲା, ଆମର 400ରୁ ଉର୍ଦ୍ଧ୍ୱ ପିଲା ଅଛ, ସେଥିରୁ ସ୍କୁଲରେ ମାଷ୍ଟର ଅଭାବ, ଶିକ୍ଷକ ଅଭାବ ସୁତୁନ ଆମେ ତାଲା ବନ୍ଦ କରିଛୁ।
କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଚନ୍ଦ୍ର ଗୋପାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।